ଏ ସପ୍ତାହ କେମିତି କଟିବ, ଆସନ୍ତୁ ସେ ବିଷୟରେ ଜାଣିବା। ତୁଳା ରାଶି, ଆର୍ଥିକ କ୍ଷେତ୍ରରେ ସ୍ଥିରତା ବଜାୟ ରହିବ। କିଣାବିକା ଲାଗି ସମୟ ଭଲ। ଅଧିକ କ୍ରୋଧ କଲେ କାମରେ କ୍ଷତି ହୋଇପାରେ। ଅଫିସ କାମରେ ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ପରିଣାମ ଚିନ୍ତା ନକରି ପରିଶ୍ରମ କରନ୍ତୁ। କ୍ରିକେଟ ଖେଳାଳି ନିଜର ହୃଦଗୌରବ ଫେରିପାଇବେ। ଜୀବନସାଥୀ ସହିତ ସମ୍ବନ୍ଧ ଭଲ ରହିବ। ବିବାହଯୋଗ୍ୟ ପୁରୁଷଙ୍କ ଲାଗି ଭଲ ବିବାହ ପ୍ରସ୍ତାବ ଆସିବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ପାଠପଢ଼ାରେ ଛାତ୍ରଛାତ୍ରୀଙ୍କ ଏକାଗ୍ରତା ବଢ଼ିବ। ଦେହ ଓ ମନ ଭଲ ରହିବ। ବିଛା ରାଶି, ସପ୍ତାହ ଆରମ୍ଭରୁ କୌଣସି ନୂଆ କାମ କରିବା ପାଇଁ ଭାବିବେ। ଭାଗିଦାରୀ କାରବାରରେ ଆଶାଠୁ ଅଧିକ ଲାଭ ପାଇବେ। ଅଫିସରେ କାମରେ ଖୁସି ହୋଇ କର୍ତ୍ତୃପକ୍ଷ କିଛି ଉପହାର ଦେଇପାରନ୍ତି। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କର ବିଶେଷ କାମ ପୂର୍ଣ୍ଣ ହେବ ଯୋଗୁଁ ଖୁସି ରହିବେ। କଳା କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ସମୟ ଭଲ। ଓକିଲଙ୍କୁ ପୁରୁଣା ମକଦ୍ଦମାରେ ସଫଳତା ମିଳିବ। ଘରେ ସୁଖ ଶାନ୍ତି ବଜାୟ ରହିବ। ସନ୍ତାନର କ୍ୟାରିୟର ଲାଗି ଶିକ୍ଷକଙ୍କ ପରାମର୍ଶ ନିଅନ୍ତୁ। ପ୍ରେମ ସମ୍ବନ୍ଧ ପ୍ରତି ଆପଣଙ୍କ ବିନମ୍ର ରହିବ। ବିଜ୍ଞାନ ଓ ଟେକ୍ନୋଲୋଜି ଛାତ୍ରଛାତ୍ରୀ କିଛି ନୂଆ ଶିଖିବେ। ସ୍ୱାସ୍ଥ୍ୟ ଭଲ ରହିବ। ଧନୁ ରାଶି, ବନ୍ଧୁ ସହଯୋଗରେ ବ୍ୟବସାୟରେ ଉନ୍ନତି କରିବେ। ମହିଳାମାନେ କୌଣସି ଉଦ୍ୟୋଗ ଆରମ୍ଭ କରିପାରନ୍ତି। ଅଫିସରେ କାହାରି ସହିତ ତର୍କ ବିତର୍କ ନକରି ନିଜ କାମ ମନୋଯୋଗ କରନ୍ତୁ। ରାଜନୀତିକ ନେତାମାନେ ଆତ୍ମବିଶ୍ୱାସ ଦୋହଲିପାରେ। ଶୁକ୍ରବାରଠାରୁ ପରିସ୍ଥିତି ଆପଣଙ୍କ ସପକ୍ଷରେ ହୋଇଯିବ। ପରିବାର ସୁଖଦ ପରିବେଶ ରହିବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ଭଲ ଜାଗାରେ ଭ୍ରମଣ ଯିବେ। ଛାତ୍ରଛାତ୍ରୀ କୌଣସି କଠିନ ବିଷୟରେ ଶିକ୍ଷକଙ୍କ ସହିତ ଚର୍ଚ୍ଚା କରିବେ। ସ୍ୱାସ୍ଥ୍ୟ ପ୍ରତି ସଚେତନ। ମକର ରାଶି, ଧନ ଆସିବା ଯୋଗୁଁ ଆର୍ଥିକ ସ୍ଥିତି ଭଲ ରହିବ। ବିଦେଶ କମ୍ପାନୀ ସହିତ ଅଂଶୀଦାର ହୋଇପାରନ୍ତି। ଅଫିସରେ ଲାଗି ରହିଥିବା ଅସୁବିଧା ଦୂର ହେବ। ରାଜନୈତିକ ଲୋକ ନିଜ ଯୋଜନାରେ ଗୋପନୀୟତା ବଜାୟ ରଖନ୍ତୁ। ସବୁ ସମସ୍ୟାର ନିବାରଣ ହେବ। ଯେଉଁମାନେ ଜମି କିଣିବାକୁ ଯାଉଛନ୍ତି, ସେମାନେ ଦଲିଲକୁ ଭଲ ଭାବେ ଯାଞ୍ଚ କରି ଆଗାମୀ ଟଙ୍କା ଦିଅନ୍ତୁ। ବିବାହିତଙ୍କ ଜୀବନରେ ସବୁ ଭଲ ରହିବ। ପ୍ରେମୀଯୁଗଳଙ୍କ ମନୋରଞ୍ଜନ କାର୍ଯ୍ୟରେ ସମୟ ଅର୍ଥ ବ୍ୟୟ କରିବେ। ଛାତ୍ରଛାତ୍ରୀଙ୍କର ସାଙ୍ଗସାଥୀଙ୍କ ସହିତ ମିଳାମିଶା ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ। କୁମ୍ଭ ରାଶି, କୌଣସି ବଡ଼ ସୁଯୋଗ ଆପଣଙ୍କୁ ଅପେକ୍ଷା କରି ରହିଛି। ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବାକୁ ଭାବୁଥିଲେ ଅନୁଭବୀ ବ୍ୟକ୍ତିଙ୍କ ସହ ପରାମର୍ଶ କରି ନିବେଶ କରନ୍ତୁ। ଅଫିସରେ ସମସ୍ୟା କମ୍ ହେବ। ବଡ଼ ଅଧିକାରୀଙ୍କ ସହଯୋଗ ପାଇବେ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କର ସାମାଜିକ ସ୍ତରରେ ପ୍ରଭାବ ବଢ଼ିବ। ପରିବାରରେ ସୌହାର୍ଦ୍ଦ୍ୟ ବଜାୟ ରହିବ। ପ୍ରେମ ସମ୍ବନ୍ଧରେ ମଧୁରତା ବଢ଼ିବ। ଅବିବାହିତଙ୍କ ଭାଗ୍ୟ ଉଜ୍ଜଳ ହେବ। କଳା ଛାତ୍ରଛାତ୍ରୀ ଅଧ୍ୟୟନ ଶୈଳୀରେ ପରିବର୍ତ୍ତନ କରିବେ। ନିଜକୁ ସୁସ୍ଥ ଓ ସବଳ ଅନୁଭବ କରିବେ। ମୀନ ରାଶି, ସମୟ ଆପଣଙ୍କ ଲାଗି ଅନୁକୂଳ। ଯେଉଁ କାମ ପୂରା କରିବାକୁ ଚାହିଁବେ, ତାହା ସମ୍ପୂର୍ଣ୍ଣ କରିପାରିବେ। ବ୍ୟବସାୟୀ ବର୍ଗଙ୍କୁ ଧନପ୍ରାପ୍ତ ହେବ। ଅଫିସରେ ବରିଷ୍ଠଙ୍କ ସହିତ ଭଲ ସମ୍ବନ୍ଧ ରଖିବେ। ଅଧିକ ପରିଶ୍ରମ କରିବାକୁ ହେବ। ସଙ୍ଗୀତଜ୍ଞଙ୍କୁ ନୂଆ ସଙ୍ଗୀତ ନିର୍ଦ୍ଦେଶନା ଦେବାରେ ଅବସର ମିଳିପାରେ। ରାଜନୀତିକ ଲୋକ ଏଭଳି ଲୋକଙ୍କ ସହିତ ମିଶିବେ, ଯିଏ ଭବିଷ୍ୟତରେ ଲାଭଦାୟକ ସାବ୍ୟସ୍ତ ହେବେ। ପରିବାର ଲୋକଙ୍କ ସହିତ ସମ୍ବନ୍ଧ ଭଲ ରହିବ। ପ୍ରେମ ସମ୍ବନ୍ଧରେ ସଫଳତା ପାଇବେ। ଛାତ୍ରଛାତ୍ରୀଙ୍କ କ୍ୟାରିୟର ନୂଆ ପରିବର୍ତ୍ତନ ହେବ। ସ୍ୱାସ୍ଥ୍ୟରେ ସୁଧାର ହେବ।